ସାବିତ୍ରୀ ଅମାବାସ୍ୟା ପାଇଁ ଆସନ୍ତୁ ଶାଗୁ ଏବଂ କଞ୍ଚା ମୁଗ ଜାଇରେ ପଣା ପ୍ରସ୍ତୁତ କରିବା। ଏବେ ତ ବହୁତ ଖରା ହେଉଛି, ଗରମ ମଧ୍ୟ ହେଉଛି। ଏଇ ଖରା ଗରମରେ ଉପାସ ବାଧାକୁ ଦୂର କରିବା ପାଇଁ ଗୋଟିଏ ସୁନ୍ଦର ଏବଂ ସ୍ୱାଦିଷ୍ଟ ପଣା ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟେ ଗିନା ଶାଗୁକୁ ମୁଁ ପାଣିରେ ଭିଜେଇ ଦେଇଛି। ଅଧ ଗିନା କଞ୍ଚା ମୁଗ ଜାଇକୁ ମଧ୍ୟ ପାଣିରେ ଭିଜେଇ ଦେଇଛି। ଶାଗୁକୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ମୁଗକୁ 3-4 ଘଣ୍ଟା ବତୁରେଇକି ରଖିଦେବା। ଏଇ ପଣା ଖରାଦିନ ପାଇଁ ବହୁତ ହିତକର। ଏଇ ପଣା ଆମ ଶରୀରକୁ ଥଣ୍ଡା ମଧ୍ୟ ରଖିଥାଏ। ଉପାସ ବାଧାକୁ କମ୍ କରିବା ପାଇଁ ଏଇ ଶାଗୁ ମୁଗରେ ଗୋଟିଏ ପଣା ପ୍ରସ୍ତୁତ କରିଛି। ଏବେ 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ସବୁ କେମିତି ଫୁଲି ଯାଇଛି, ସବୁ ମଧ୍ୟ ବତୁରି ଯାଇଛି। ହାତରେ ଏମିତି ଚକଟି ଦେଲେ ସବୁ ଚକଟି ହେଇଯାଉଛି। ଏବେ ଏଥିରୁ ସବୁ ପାଣିକୁ ଆମେ ବାହାର କରିଦେବା। ଭଲ ଭାବେ ଟିକେ ଧୋଇଦେବା। 2-3 ଥର ଧୋଇ ସାରିଲା ପରେ ସବୁ ପାଣିକୁ ସେଥିରୁ କାଢ଼ିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ଶାଗୁ ମୁଗକୁ ଆମେ ଦେଇଦେବା। ଏଇ ପଣା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର କରିବେ। ଏଥିରେ ହାଫ୍ କପ୍ କ୍ଷୀର ଦେଇଦେବା, ହାଫ୍ କପ୍ ଚିନି ଦେଇଦେବା। ଏଥିରେ ଚିନି ଦେଇପାରିବେ, ଗୁଡ଼ ଦେଇପାରିବେ, ମିଶ୍ରି ମଧ୍ୟ ଦେଇପାରିବେ। ମୁଁ ଏଠି ଚିନି ନେଇଛି। 7-8ଟି ଗୋଲମରିଚ, 4ଟି ଗୁଜୁରାତି ଏଥିରେ ଦେଇଦେବା। ଏଥିରେ କିଛି ମୁଁ ଫଳ ପକାଇନି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ସେଓ, ଅଙ୍ଗୁର, କଦଳୀ, ନଡ଼ିଆ ଏମିତି ଫଳ ସବୁ ପକାଇ ପାରିବେ। ଏଇସବୁକୁ ଏବେ ବାଟି ଆଣିବା। ଦେଖନ୍ତୁ, ଏଠି ସବୁ ମୁଁ ବାଟି ଦେଇଛି, ପୁରା ଚିକଣ କରିକି ବାଟି ଆଣିଛି। ପଣା ମଧ୍ୟ ଏତିକି ପାଣିଆ ରହିଛି। ଏତିକି ପାଣିଆ ରଖିପାରିବେ, ନଚେତ ଆଉ ଅଧିକା ମଧ୍ୟ ପାଣିଆ କରିପାରିବେ, ନଚେତ ବହଳା ମଧ୍ୟ କରିପାରିବେ। ଯଦି ପାଣିଆ କରିବାକୁ ଚାହିଁବେ, ଆପଣମାନେ ଏଥିରେ ଆଉ କ୍ଷୀର ଦେଇପାରିବେ। ଯାହାକୁ କ୍ଷୀର ପସନ୍ଦ ନୁହଁ, ସେମାନେ ଦହି ମଧ୍ୟ ଦେଇପାରିବେ। ୟାକୁ ବି ଭଲ ଭାବେ ଗୋଳେଇ ଦେବା। ଉପରେ ସଜାଇବା ପାଇଁ ମୁଁ ଆମ୍ବକୁ ଛୋଟ ଛୋଟ କରି କାଟି ଦେଇଛି। ଏଇ ପଣା ଗୋଟିଏ ହେଲ୍ଦି ପଣା। ଦେଖନ୍ତୁ, ଆମର ଗୋଟେ ହେଲ୍ଦି ପଣା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଗୋଟେ ଗ୍ଲାସ୍ରେ ଢାଳିଦେବା। ଉପରେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଖରାଦିନ ପାଇଁ ଆମର ଗୋଟିଏ ସୁନ୍ଦର ପଣା ପ୍ରସ୍ତୁତ ହେଇଗଲା। ଏହାକୁ ପିଅନ୍ତୁ। ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।